ସଙ୍ଗାତ ଗଲାଣି ତ ଗଲା କଥା, ଏ ସଙ୍ଗାତ
ଗଲାଣି ତ ଗଲା କଥା।
ଏ ଗୁପତେ ଶ୍ରୀରାମ
ଏ ଗୁପତେ ଶ୍ରୀରାମ
ବଳି ପଡ଼ିବାରୁ ବ୍ୟଥା, ଏ ସଙ୍ଗାତ ଗଲାଣି। ଜଗନ୍ନାଥ ମହାପ୍ରଭୁ ଡାକିଲେ, ରେ ସଙ୍ଗାତ, ଗଲାଣି ତ ଗଲା କଥା, ଛାଡ଼ିଦେ, ଆଉ କଣ ବାକି?
ଆଉ କଣ?
ମାଣିକ ଅଡୁଆରେ ପଡ଼ିଗଲା।
ହଁ ସଙ୍ଗାତେ।
କଣ କରିବ?
ମୁଁ ଛାଡି ଦିଅନ୍ତି।
ମୁଁ ଛାଡ଼ି ଦିଅନ୍ତି ସତ, ଆଜି ଦହି ଦେଇ ଯଦି ରିକ୍ତ ହସ୍ତରେ ମୁଁ ଘରକୁ ପ୍ରତ୍ୟାବର୍ତ୍ତନ କରିବି, ଏକଥା ମୋ ସ୍ୱାମୀ ଜାଣିବ, ଏକଥା ମୋ ନଣନ୍ଦ ଜାଣିବ, ମତେ ସିଏ ଘରେ ରଖେଇ ଦେବେନି।
ହେଲା, ହେଲା। ନା।
ଜାଣିଲେ କଥା, ଏ କେନ୍ଦୁ ଭାଙ୍ଗିଦବ ସ୍ୱାମୀ ଅଣ୍ଟା, ଇଏ କାନ୍ଦୋଇ ନଣନ୍ଦ ମୁଖେ ଚିଆଁ ଦେବ, ମାରିଦେଇ ନିଆଁ କୁଣ୍ଡା। ଡାକିଲା ସଙ୍ଗାତ, ମୋ ସ୍ୱାମୀ ଯଦି ଏକଥା ଜାଣିବେ, ଗୌଡ଼ ଘରର ପୁଅ କେନ୍ଦୁ ପାଞ୍ଚଣରେ ପିଟି ପିଟି ମଣ୍ଟା ଫଟେଇ କାଣ୍ଡୋଇ ନଣନ୍ଦ ମୁଖରେ ଚିଆଁ ଦବ ସିଏ।
ହେଲା ହେଲା। ହେଲା ହେଲା ହେଲା।
ସମୟ ତ ନାହିଁ ରେ।
ନାଇଁ ନାଇଁ ସଙ୍ଗାତେ।
ଜଗନ୍ନାଥ ମହାପ୍ରଭୁ ନୀରବରେ ହେଇଯାଇଛନ୍ତି। ମାଣିକ ଗୌଡ଼ଣୀ ବିଚାର କଲା, ଯଦି ପଇସା ନ ଦବ, ଧରିଦେଲା ଜଗନ୍ନାଥ ମହାପ୍ରଭୁଙ୍କ ହାତକୁ ଧରିଦେଲା। ଏ ପୁଅ, ସଙ୍ଗାତ, ଯଦି ପଇସା ଦେଇ ନ ପାରିବୁ, ଚାଲେ ମୋ ସାଙ୍ଗରେ, ମୋ ଘରେ ରହିବୁ, କାମ କରିବୁ, ଏ ଦହି ମୂଲ
ହେଲା ହେଲା। ଦିନେ ତମେ ଆସିବ ଯାଇ।
ତାପରେ ତୁ ଫେରି ଆସିବୁ। ଜଗନ୍ନାଥ ମହାପ୍ରଭୁଙ୍କର ହାତକୁ ଧରି ମାଣିକ ଗୌଡୁଣୀ ଯେତେବେଳେ ଭିଡ଼ି ନେଲା, ଜଗନ୍ନାଥ ମହାପ୍ରଭୁ ଡାକିଲେ, ଭାଇନା, ମତେ ମାଣିକ ଭିଡି ଭିଡି ନଉଛି, ଆମେ ତ ଦି ଜଣ ଦହି ପିଇଲି, ଏ ମତେ କଣ ନଉଛି?
ମାଣିକ, ନେଇଯା ନେଇଯା।
ତମେ ମୋ ବଡ ଭାଇ, ଭାଇ କି ଖୋଜଇ ଭାଇ ବିପଦ ବେଳରେ ସାଙ୍ଗକୁ ଖୋଜଇ ସାଙ୍ଗ ଯାତ୍ରା ଉତ୍ସବ। ଏ କଥା ଯେତେବେଳେ ଶୁଣିଛନ୍ତି, ବଡ଼ ଠାକୁର ଡାକିଲେ, କହିଲେ, ମାଣିକ, ମୋ ଭାଇକି ନେଇଯା ନେଇଯା, ଇଏ ଭଲ ଗାଈ ଜଗିଲା ବାଲା, ହଜାର ହଜାର ଗାଈ ଗୋଠରେ କୁଆଡ଼େ ଯଦି ଚରୁଥିବେ, ଏଣେ ତେଣେ ରହିଲା ବେଳେ ଥରୁଟିଏ ଯଦି ଇଏ ବଂଶୀ ବଜାଇ ଦବ, ସବୁ ଗାଭୀ ମାନେ ଏକତ୍ରିତ ହେଇଯିବେ, ନେଇଯା ନେଇଯା। ଜଗନ୍ନାଥ ମହାପ୍ରଭୁ ଡାକିଲେ, କହିଲେ, ତମେ ମୋର କିମିତି ବଡ଼ ଭାଇ? ତମେ ବଡ଼ ଭାଇ ହେଇ ସାନ ଭାଇ କି ଅଡୁଆରେ ପକେଇ ପଠେଇ ଦଉଛ? ଆରେ ଜଗା, ମୁଁ କଣ ବଡ଼ ଭାଇ? ଆରେ ମୁଁ ହଉଛି ସାନ ଭାଇରେ। ମନେ ପକା, ମନେ ପକା ତ୍ରେତୟା ଯୁଗର କଥା। ଏ ରାମଙ୍କର ଶିବିରରେ ଆତଙ୍କ ଖେଳି ଯାଇଛି, ଇନ୍ଦ୍ରଜିତକୁ କିଏ ବଦ୍ଧ କରିବ? 12 ବର୍ଷ ଆହାର ନିଦ୍ରା ମୈଥୁନ ଯେ ତ୍ୟାଗ କରିଥିବ, ସିଏ ଇନ୍ଦ୍ରଜିତକୁ ବଦ୍ଧ କରିବ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଛାନ୍ଦ ପଦେ ବୈଦେହୀଶ ବିଳାସ।
ପାଣି ମାଡ଼ି
ବିଚକ୍ଷଣ ଲକ୍ଷ୍ମଣ ବୋଲେ ସେ କ୍ଷଣ। ସ୍ୱପ୍ନ ଆଜ ବ୍ୟସ୍ତ କେଶ ଲଙ୍କେଶ।
ଅରଣ୍ୟ ଗୁଣେ ମୁଗ୍ଧ ସଦନ କଦମ୍ବ ହାତ ଟେକିଦେଲା ସେଦିନ। ଲକ୍ଷ୍ମଣ କହିଲେ, ମୁଁ ମାରିବି ଇନ୍ଦ୍ରଜିତ। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଡାକିଦେଲେ ଲକ୍ଷ୍ମଣକୁ, ଲକ୍ଷ୍ମଣରେ, ମୁଁ ଜାଣିଛି ତୁ 12 ବର୍ଷ ଶୟନ କରିନୁ, ନିଦ୍ରା ଯାଇନୁ, 12 ବର୍ଷ ମୈଥୁନ କାର୍ଯ୍ୟ କରିନୁ, ତୋ ସଙ୍ଗରେ ତୋର ପତ୍ନୀ ଆସିନାହାନ୍ତି, ହେଲେ ନିଶ୍ଚୟ 12 ବର୍ଷ ଖାଇଥିବୁ। ସେଦିନ କରପତ୍ର ଯୋଡ଼ିଦେଲେ ଲକ୍ଷ୍ମଣ, ଡାକିଲେ, ହେ ପ୍ରଭୁ, ମୁଁ ଖାଇଛି?
ନା।
ମୁଁ ଖାଇନି ପ୍ରଭୁ।
ନା ନା।
ଖାଇବା ପାଇଁ ଆପଣଙ୍କର ଆଦେଶକୁ ଅପେକ୍ଷା କରି କରି 12 ବର୍ଷ ଉପବାସ ରହି
ଅଛି ଏପର୍ଯ୍ୟନ୍ତ ପ୍ରଭୁ।
ରାମାୟଣ କହେ, କାନନରୁ ଫଳମୂଳ ମୁହିଁ ଆଣିଦେଲେ, ଜନକ ଜନନୀ ଭୁଞ୍ଜ ଆନନ୍ଦେ କୁଟିଲେ। ଲକ୍ଷ୍ମଣ ଡାକିଦେଲେ, ହେ ପ୍ରଭୁ, ଆପଣଙ୍କର ଖାଇବା ନିମିତ୍ତ ଜଙ୍ଗଲରୁ ଫଳ ସଂଗ୍ରହ କରି ଆପଣଙ୍କୁ ଆଣି ଦେଲା ବେଳେ ଆନନ୍ଦ ମନରେ ଆପଣ ଖାଆନ୍ତି, ମା ସୀତା ଆନନ୍ଦ ମନରେ ଖାଆନ୍ତି। ଖାଇସାରିବା ପରେ ଯେତେ ସମସ୍ତ ଫଳ ବଢି ପଡ଼େ, ଆଉରେ ବାବୁ ଲକ୍ଷ୍ମଣ, ଆଜ୍ଞା ହୋଇ ନାହିଁ। ଏମନ୍ତେ ଖାଇବି ପ୍ରଭୁ ରହିଛି। ହେ ପ୍ରଭୁ, ଖାଇସାରିବା ପରେ କେବେ ଆଜ୍ଞା ଦେଇଛନ୍ତି? ଫଳ ବଳି ପଡ଼ିଛି, ଲକ୍ଷ୍ମଣ ନେ ଖାଇଦେ। ଆପଣଙ୍କର ଆଜ୍ଞାକୁ ଚାହିଁ ରହି ରହି ଲକ୍ଷ୍ମଣ ଆଜି ପର୍ଯ୍ୟନ୍ତ ଖାଇନି। ଭାବ ବିହଳିତ ହେଇଗଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। କୋଳେଇ ନେଲେ ଲକ୍ଷ୍ମଣକୁ, ଆଖିରୁ ଦି ଧାର ବହିଗଲା ଅଶ୍ରୁ। ଡାକିଦେଲେ, ଲକ୍ଷ୍ମଣ, ତୋହ ଭଳି ଭାଇ ମିଳୁ ଜନମେ ଜନ, ନ ଜନ୍ମ ମୋ ପରି ଭାଇ। ଭ୍ରାତୃତ୍ୱ ପ୍ରେମ ଜାଗ୍ରତ ହେଲା। ଭଗବାନ ରାଜୀବ ଲୋଚନ ରାମଙ୍କର କୋଳାଗ୍ରତ କରିନେଲେ ଲକ୍ଷ୍ମଣ। କାନ୍ଦି ପକେଇଲେ, ରାମ, ତୋ ଭଳି ଭାଇ ଜନ୍ମ ଜନ୍ମାନ୍ତର ପାଇଁ ମତେ ମିଳୁ, ମୋ ଭଳି ଭାଇ ତୋ ଜୀବନରେ କେବେ ନ ଆସୁରେ। ଆମରି ଖାଇବା ପାଇଁ ଜଙ୍ଗଲରୁ ଫଳ ସଂଗ୍ରହ କରି ତୁ ଆଣିଦେଉ, ଆନନ୍ଦ ମନରେ ମୁଁ ଖାଏ, ସୀତା ଠାକୁରାଣୀ ଖାଆନ୍ତି। ଫଳ ସମସ୍ତ ବଢି ପଡ଼ିଲା ପରେ ତୋତେ ଏଯାବତ ନିର୍ଦ୍ଦେଶ ଦେଇନି କି ତୋର ସୁରକ୍ଷା ନେଇନି, ଦାୟିତ୍ୱ ନେଇନି, କେବେ ବି ବିଚାର କରିନି ଲକ୍ଷ୍ମଣ ଖାଉଛି କି ନ ଖାଉଛି। ଆଜ୍ଞା ଦେଇନି ବୋଲି ତୁ 12 ବର୍ଷ ଉପବାସ ଅଛୁ। ଆଜିଠାରୁ ମୁଁ ଦୃଢ଼ୋକ୍ତି ପ୍ରକାଶ କରୁଛି, ମୁକ୍ତ କଣ୍ଠରେ ଘୋଷଣା କରିଦଉଛି, ହେ ଲକ୍ଷ୍ମଣ, ତୁମେ ସାନ ବୋଲି ସିନା ମୋର ଆଦେଶକୁ ଅପେକ୍ଷା କଲ। ଗଲା ସତ୍ୟ ଯୁଗ, ଗଲା ତ୍ରେତୟା ଯୁଗ, ଆସିବ ଦ୍ୱାପର ଯୁଗ, ଆସିବ କଳି ଯୁଗ, ତମେ ହେବ ମୋର ବଡ ଭାଇ, ମୁଁ ତୁମର ହେବି ସାନ ଭାଇରେ। ବଡ ଠାକୁର ଡାକିଲେ, କହିଲା, ଜଗା, ମନେ ପକା, ମନେ ପକା, ତୁ ପରା ମତେ ବଡ ଗାଦିରେ ବସେଇଛୁ, ମୁଁ ସାନ, ତୁ ହଉଛୁ ବଡ। କହିଲେ, ହଉ, ବଡ ଭାଇ ହୁଅ କି ସାନ ଭାଇ ହୁଅ, ବିପଦରେ ପଡ଼ିଛି ଭାଇ, ଭାଇକି ରକ୍ଷା କରିବ। ବଡ ଠାକୁର ଡାକିଲେ, କହିଲେ, ମାଣିକା, ଏ ମାଣିକା, ମୋ ଭାଇକୁ ନେଉଛୁ, ଘରେ ରଖିବୁ, ଖାଇବାକୁ ଦେଇପାରିବୁ?
ଖାଇବ?
60 ପଉଟି ତଣ୍ଡୁଳ ନୀତି ଦେବୁ ଗାଇରେ। ମଉଳିଲା ମାଣିକା ମୁଖ ବୋଲେ। ବଡ ଠାକୁର ଡାକିଦେଲେ, ମାଣିକ, ମୋ ଭାଇକି ନଉଛୁ, ଘରେ ରଖିବୁ, ଦହିର ପଇସା ସୁଝିବା ପାଇଁ 60 ପଉଟି ମୋ ଭାଇ ଦିନକୁ ଖାଏ, ଯଦି 60 ପଉଟି ଖାଇବାକୁ ଦେଇଦବୁ, ତାହେଲେ ତୁ ମୋ ଭାଇକୁ ନେଇଯା, ଦୁଃଖ ନାହିଁ। 60 ପଉଟି କଥା ଯେତେବେଳେ ଶୁଣିଦେଲା ମାଣିକ, ଛାତିଟା ଧଡ଼ ଧଡ଼ ହେଇଗଲା, ଭୟ ପାଇଗଲା। ଜଗନ୍ନାଥ ମହାପ୍ରଭୁଙ୍କର ହାତଟାକୁ ଛାଡ଼ିଦେଲା, କହିଲା, ୟାକୁ ନେବିନି। କିରେ, ଇଏ ସାନ ଭାଇକି ନେଲେ ସିନା 60 ପଉଟି ଖାଇବ, ଯଦି ବଡ଼ ଭାଇକି ନେବି?
ୟାକୁ ନେଲେ କିଛି ଅସୁବିଧା।
ବଡ଼ ଠାକୁରଙ୍କର ହାତକୁ ଧରିଦେଲା।
ଜଗନ୍ନାଥ ମହାପ୍ରଭୁ ଡାକିଲେ, ମାଣିକା ନେଇଯା, ଗାଈ ଗୋଠରେ ସିଏ ଜନ୍ମ ହେଇଛି, ଇଏ ବଡ ଭିଏସ୍ ଭେଟେନାରୀ ସର୍ଜନ, ଏ ଗାଈ ଗୋରୁଙ୍କ ବିଷୟରେ ଇଏ ବଡ ଡାକ୍ତର। ଯେତେ ରୋଗ ଗାଈ ଗୋରୁଙ୍କୁ ହବ, ଇଏ ମେଡିସିନ ଟିକେ ଦେଇଦେଲେ ଭଲ ହେଇଯିବ। ନେଇଯା ନେଇଯା। ବଡ ଠାକୁର ଡାକିଲେ, କହିଲେ, ଜଗା, ତତେ ମୁଁ ରଖିଲି, ତୁ ମତେ ରଖୁନୁ। ଅଡୁଆରେ ଭଗବାନ ବିଚାର କରନ୍ତି ମନ। ଜଗନ୍ନାଥ ମହାପ୍ରଭୁ ଡାକିଲେ, ମାଣିକ, ଇଏ ମୋ ବଡ ଭାଇ, ତାକୁ ନଉଛୁ, ଘରେ ରଖିପାରିବୁ ତ? ହଁ, ଏ ଶୁଣିଲୁ ଶୁଣିଲୁ, ମୋ ବଡ ଭାଇ କଣ ଖାଏ, ବଡ ଭାଇ କଣ ପିଏ, ମନେ ରଖିତା।
କଣ ଖାଇବ ଇଏ?
ଇଏ କଣ ପିଅନ୍ତି?
କଣ ପିଏ?
ମଦ। ମଦ ପିଇବ, ଦେଇପାରିବୁ?
ଆରେ ଇଏ ମଦ ଖାଇବ ଇଏ ଆସ୍କା।
ନୀଳ ସୁକମ ନଳିନଂ ବାମେ ତଦସ୍ୟ କୀର୍ତ୍ତିକାରୀ ମଧୁରମ ମଧୁରେବତୀ ଚ ସୁଧୃଷ୍ଟ ଧନୁରତ୍ନ ସହଳଂ ଆରଇ ସୟ ସଖଳୁ ଖେଳତି ଖେଳଗାମୀ। ଜଗନ୍ନାଥ ମହାପ୍ରଭୁ ଡାକିଲେ, ମାଣିକ, ମୋ ବଡ ଭାଇକି ଯଦି ମଦ ପିଇବାକୁ ଦେଇପାରିବୁ, ତାହେଲେ ତୁ ସାଙ୍ଗରେ ନେଇଯା।
ଆଚ୍ଛା ଆଚ୍ଛା।
କହିଲା, ଆରେ ଯିଏ ମଦ ପିଇବ ତାକୁ ଘରେ ରଖିବ ତ? ମଦ୍ୟପ ଜନ୍ମେ ମଦ ଖା। ମଦ୍ୟପ ମଦପାନ କଲା ପରେ ସତ୍ୟ ଜାଣିବ?
ନା ନା।
ଅସତ୍ୟ ଜାଣିବ?
ଇଏ କିଛି ଭୁଲିଯିବ ଆଉ।
ଶାଳୀ ରମ୍ଭା କର୍କଟ ବେଣୁ ନାଳ ବିନାଶ କାଳେ ଫଳ ମଧୁ ବହନ୍ତି, ତଥା ନରାଣାଞ୍ଚ ବିନାଶ କାଳେ ଦ୍ୱିତୀୟଞ୍ଚ ମଧ୍ୟଞ୍ଚ ପରସ୍ତ। ଏ ମଦ ପିଇବ, ମଦୁଆ ମାନଙ୍କର ଭାବ ଆପଣମାନେ ସମସ୍ତେ ଜାଣନ୍ତି। ମାଣିକ କଣ ସେତିକି? ନିଦ୍ରା ଗଲେ ଶିରୁ ସାପ ଫଣି ହେବେ। ମାଣିକ, ମୋ ବଡ ଭାଇ କି ନବୁ, ମଦ ପିଇବ ସେ। ରାତ୍ରିରେ ଶୋଇଲା ବେଳେ ନିଦ୍ରା ଗଲେ ଶିରୁ ସପତ ଫଣି ହେବେ ବାହାର।
ଆଚ୍ଛା।
ତା ଶିରରୁ ଗୋଟିଏ ସପ୍ତ ଫେଣି ନାଗ ବାହାରିବ, ତୁ ଘରେ ବୁଲିବ।
ଇରେ ବାବା, ଇଏ ପିଲାଟା ହବନି ମୋର। ଇଏ ପିଲାଟା ହବନି।
ମାଣିକ ଯେତେବେଳେ ଶୁଣିଦେଲା, ଇଏ ବଡ ଭାଇକୁ ନେଲେ ତା ନାକରୁ ସାପ ବାହାରିବ, ସାପ ଘରେ ରହିବ।
ନା, ଇଏ ପିଲାଟା ହବନି।
ଦୁଷ୍ଟା ଭାର୍ଯ୍ୟା ସଠ ମିତ୍ର ଭୃତ୍ୟଶ୍ଚ ଉତ୍ତରଦାୟକ ସସର୍ପେ ଚ ବାସଗୃହ ମୃତ୍ୟୁରେବ ନ ସଂଶୟ। ମାଣିକ ଗଉଡୁଣୀ ଛାଡ଼ିଦେଲା ବଳରାମଙ୍କର। ଇଏ ଦି ଜଣ ହେବେ।
ଇଏ ଫିଟିଙ୍ଗ ନୁହଁ ବାବା, ଇଏ ଛାଡ଼ିଦିଅ।
ନା, ଧଳା ଘୋଡ଼ାକୁ ଯାଇ ଧରିଲା।
ଇଏ ଘୋଡ଼ାଟାକୁ ନେଲେ ହବ?
କହିଲା, ଏ ଘୋଡ଼ାକୁ ନେବି, ଆମ ପଟେ ଧଳା ଘୋଡ଼ା ନାହାନ୍ତି। ମୋ ସ୍ୱାମୀ ଯେତେବେଳେ ପଚାରିବ, ଦହି ବିକ୍ରି କଲୁ, ପଇସା, ଧଳା ଘୋଡ଼ାକୁ ଦେଖେଇଦେବି।
ଇଏ ଧଳା ଘୋଡ଼ା କୁଆଡ଼େ ଦିଅ? ବେପାର କରିବୁ ଆଉ।
ହେ ଜଗନ୍ନାଥ ମହାପ୍ରଭୁ ଡାକିଲେ, ଥିଲେ ମାଣିକ, ଭାରି ଦୁଃସାହସ କରିଛୁ।
କଣ ଅସୁବିଧା ହଉଛି?
ଇଏ ଘୋଡ଼ା କାହାର ଜାଣିଛୁ?
କାହାର ଇଏ?
ନବକୋଟି କର୍ଣ୍ଣାଟ ଉତ୍କଳ କଳେ ବର୍ଗେଶ୍ୱର ବିରାଧି ବୀରବର ଗଜପତି ଶ୍ରୀ ଶ୍ରୀ ପୁରୁଷୋତ୍ତମ ଦେବ ଗଜପତିଙ୍କର ଘୋଡ଼ା। 6 ଟଙ୍କାର ଦାନାକୁ ତା 6 ଟଙ୍କାର ଦାନା।
ଟଙ୍କାର ଘୋଡ଼ାକୁ 9 ଟଙ୍କାର ଦାନା।
ନେଇ ତୁ ପାରିବୁ
ଯଦି କରୁ ନାହିଁ ମନା, ନେଇ ତୁ ପାରିବୁ ଯଦି କରୁ ନାହିଁ ମନା।
ଜଗନ୍ନାଥ ମହାପ୍ରଭୁ ଡାକିଲେ, ଲୋ ମାଣିକା, ଏ ଗଜପତିଙ୍କର ଘୋଡ଼ା, 6 ଟଙ୍କାର ଘୋଡ଼ା ଦିନକୁ 9 ଟଙ୍କାର ଦାନା ଖାଇବ। ଯଦି 9 ଟଙ୍କାର ଦାନା ଖାଇବା ପାଇଁ ଦେଇଦବୁ, ଘୋଡ଼ାକୁ ନେଇଯା ନେଇଯା, ମୁଁ ମନା କରୁନି।
ନା।
ମାଣିକା ଯେତେବେଳେ ଶୁଣିଦେଲା, କହିଲା 6 ଟଙ୍କାର ଘୋଡ଼ା 9 ଟଙ୍କାର ଦାନା ଖାଇବ, ଇଏ ବୋଝ ଉପରେ ଲଳିତା ବିଡ଼ା।
ଇଏ ହବନି ଲୋ ବାପ, ଇଏ ହବନି।
ମୋ ସ୍ୱାମୀ ଯେତେବେଳେ ଏକଥା ଜାଣିବ, ଯା ଏ ନଣନ୍ଦ ଏକଥା ଜାଣିବ, ଘରେ ରଖେଇଦେବେ ତିନି ଜଣକୁ ଛାଡ଼ିଦେଲା।
ନାହିଁ।
ଆଉ ଏ ଯଦି ଦି ଧରି ବସିଲା, କହିଲା ତମେ କେହି ଯିବା ଦରକାର ନାହିଁ, ମୋ ଦହିର ମୂଲ ଦିଅ ତ ମୁଁ ଛାଡ଼ିବି।
ପଇସା ଦିଅ,
ଅଡୁଆରେ ଜଗନ୍ନାଥ
ଭଲ
ବିଚାର କରନ୍ତି ଚିତ୍ତ।
ଛାଡ଼ିଲେ
କହିଲେ, ଇଏ ଛାଡ଼ିବନି।
ନା।
ଜଗନ୍ନାଥ ମହାପ୍ରଭୁ ନିଜ ହସ୍ତର ଅଙ୍ଗୁଳିରୁ ମୁଦ୍ରିକା ବାହାର କରି ମାଣିକ ଗଉଡ଼ିନ ହସ୍ତରେ ଦେଇଦେଲେ।
ବେଶେ।
ସଙ୍ଗାତ, ହେ ସଙ୍ଗାତ, ଏ ରତ୍ନ ମୁଦ୍ରିକା ନିଅ, ଦହିର ମୂଲ।
କଣ କହୁଛ? କଣ ହବ ଏଇଟା? ଏଇଟା କଣ ହବ?
କହିଲା ଏଇଟା କଣ ହବ?
ହଁ।
ମୁଁ ଦହି ଦେଇଛି, ଦହି ପଇସା ଦିଅ, ମୁଁ ରତ୍ନ ମୁଦ୍ରିକା ନେଇ କଣ କରିବି?
ନାଇଁ, ମୋର ଏ ଦରକାର ନାହିଁ।
ତଥାପି ଅଡୁଆରେ ଜଗନ୍ନାଥ ଡାକିଦେଲେ, କହିଲେ ମାଣିକ,
ସଙ୍ଗାତେ,
ଏଇଠି ଜଗି କରି ବସିଥା, ଗଜପତି ସୈନ୍ୟ ସାମନ୍ତ ଧରି ଆସୁଛନ୍ତି, ତାଙ୍କୁ ଦବ, ତମ ପଇସାଟା ପାଇଯିବ।
ଆସୁଛନ୍ତି, ଆଚ୍ଛା। ଆଚ୍ଛା, ହଉ ତାହେଲେ ଅପେକ୍ଷା କରି ରହିଲି।
ଏଇ କଥା ପ୍ରବୋଧି ପ୍ରଭୁ ଚାଲିଗଲେ ଅଶ୍ୱରେ ବସି।
ହଁ। ଆଚ୍ଛା।
ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁ ଚାଲିଗଲା ବେଳେ ମାଣିକ ଗଉଡ଼ୁଣୀ ବସିଛି ବାଟରେ, ଏ ରାଜା ଗଜପତି ଆସୁଛନ୍ତି, ସମସ୍ତଙ୍କର ସମ୍ମୁଖରେ ଦଣ୍ଡାମାନ ହେଲା।
ବେଶ। ଆଚ୍ଛା।
ଗଜପତି ରଥରୁ ଓହ୍ଲେଇ ପଡ଼ିଲେ, ମାଣିକ ନିକଟରେ ପହଞ୍ଚିଛନ୍ତି। ମାଣିକ ସେଦିନ ଜଖେଇ ଦେଲା ଜଗନ୍ନାଥ ମହାପ୍ରଭୁଙ୍କର ହସ୍ତ ଅଙ୍ଗୁଳିର ମୁଦ୍ରିକାକୁ ବଢେଇ ଦେଲା ବେଳେ ଗଜପତି ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଅଙ୍ଗୁଳି ମୁଦ୍ରିକାକୁ ଦେଖି ଦେଇଛନ୍ତି, ଧନ୍ୟ ଲୋ ମାଣିକା, ଧନ୍ୟ ଧନ୍ୟ ତୋ ଜୀବନ,
ସେଇ ରତ୍ନ ମୁଦ୍ରିକା। ଆଚ୍ଛା। ଧନ୍ୟ ତୋ ଜୀବନ,
ତୋଠାରୁ ଦହି ପିଇଲେ ଜଗତ
ଜୀବନ,
ଜଗତ
ଜୀବନ।
ଆଶ୍ଚର୍ଯ୍ୟ ହେଇଗଲେ ଗଜପତି, ଧନ୍ୟ ଧନ୍ୟ ମାଣିକ, ତୁ ଆଜି ଦହି ଖାଇବା ପାଇଁ ଦେଲୁ, କଳି ଯୁଗରେ ତୁ ଏକା ଗୋପାଳୁନି, ତୋ ଠାରୁ ଆନନ୍ଦ ମନରେ କାଳିଆ ସାଆନ୍ତ ବଡ଼ ଠାକୁର ଦହି ପିଇଲେ।
ଆଚ୍ଛା। ଆଚ୍ଛା।
ଭାବ ବିହଳିତ ଗଜପତି ମୁକ୍ତ କଣ୍ଠରେ ଘୋଷଣା କରିଦେଲେ, ମାଣିକ, ଦହି ପିଇବାର ମୂଲ ତୁ କେତେ ନବୁ?
ମୋର ଦରକାର ନାହିଁ ମଣିମା।
ମୁଁ ଦେବି।
ନା, ମୋର ଆଉ ଦରକାର ନାହିଁ।
ମାଣିକ ଯେତେବେଳେ ଶୁଣିଦେଲା ଜଗନ୍ନାଥ ମହାପ୍ରଭୁ ମୋ ଠାରୁ ଦହି ପିଇଛନ୍ତି, କରପତ୍ର ଯୋଡ଼ିଦେଲା, କହିଲା ହେ ଗଜପତି, ହେ ମଣିମା, ମୋର ଦହିର ମୂଲ ଦରକାର ନାହିଁ।
ହେଲା ହେଲା, ହଁ ହଁ, ନା।
ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ମୋ ନିକଟରୁ ଦହି ପିଇଲେ,
ଆଚ୍ଛା।
ମୁଁ ତାଙ୍କୁ ଚିହ୍ନି ପାରିଲିନି, ଜାଣି ପାରିଲିନି, ଅଭାଗିନି ମୁଁ। ସେ କାଳିଆ ସାଆନ୍ତ ମୋ ନିକଟରେ ଦହି ପିଇବା ପରେ ମୁଁ କେତେ ଅଳି କରିଛି, ଅଝଟ ହେଇଛି ପଇସା ପାଇଁ।
ଆଚ୍ଛା ଆଚ୍ଛା,
ମଣିମା, ମୋର ପଇସା ଦରକାର ନାହିଁ ରେ।
ହଁ,
ଗଜପତି ଡାକିଦେଲେ, କହିଲେ ମାଣିକ, ତୁ ନବୁ, ମୁଁ ତତେ ଦେବି।
କଣ?
ଯାଅ, ଯେଉଁ ମାଠିଆରେ ଦହି ଦେଇଥିଲୁ ଜଗନ୍ନାଥ ମହାପ୍ରଭୁଙ୍କୁ, ମୋ ଇଷ୍ଟମ ଠାକୁରଙ୍କୁ, ସେଇ ମାଠିଆରେ ଜଳପୂର୍ଣ୍ଣ କରି ନେଇ ଆସ।
ହଁ ହଁ, ଆଚ୍ଛା,
ସେଦିନ ମାଣିକ ଗଉଡ଼ୁଣୀ ସେଇ ହାଣ୍ଡିରେ ଜଳପୂର୍ଣ୍ଣ କରି ନେଇ ଆସିଲା, ମୁଣ୍ଡରେ ମୁଣ୍ଡାଇଛି,
ବେଶ।
ଛୋଟ ଛିଦ୍ରଟିଏ କରିଦେଲେ ସେ ମାଠିଆରେ।
ହଁ ହଁ, ମଣିମା।
ମାଣିକ, ଏ ମାଠିଆରୁ ଜଳ ନିଶେଷ ହେବା ପର୍ଯ୍ୟନ୍ତ ଯେତିକି ଅଞ୍ଚଳ ତୁ ବୁଲି ଆସିବୁ, ସେତିକି ଅଞ୍ଚଳ ମୁଁ ତୋ ନାଁରେ କରିଦେବି।
ବେଶ।
ତରତରେ ମାଣିକା ଯେ କରିଲା ଗମନ, ଦହି ପାଉଣା ପାଇବ ମନ ଛନ। ତରତରେ ମାଣିକ ବୁଲି ଆସିବା ପାଇଁ ଗଲାବେଳେ ମନ ଛନ ଛନ।
ହେଲା ହେଲା।
ଯେତିକି ଅଞ୍ଚଳ ବୁଲି ଆସିବି ମୋର ପାଉଣା ହେଇଯିବ ସେତିକି।
ହେଇଯିବ ହେଇଯିବ।
ହେଲେ କାଳେ ମାଠିଆ ପଡ଼ିଯିବ, ଭାଙ୍ଗିଯିବ, ସଯତ୍ନେ ମାଣିକ ଗଉଡ଼ୁଣୀ ସେଦିନ ଯେତିକି ଅଞ୍ଚଳ ବୁଲି ଆସିଲା, ଜଗନ୍ନାଥ ମହାପ୍ରଭୁ ଭାବ ବିନୋଦିଆ ଠାକୁରଙ୍କର ଅନନ୍ତ କୃପା ବୃଷ୍ଟି ହେଇଛି। ଗଜପତି ସେଦିନ ସେତିକି ଅଞ୍ଚଳ ମାଣିକ ନାଁରେ ମାଣିକ ପାଟଣା କରିଦେଲେ ରେ। ଏ ମାଣିକ, ଏ କେଉଁଠୁ ଦହି ଖାଇଥିଲେ?
ମଣିମା, ଏଇଟା ମାଣିକ ପାଟଣା।
ଆଜିଠାରୁ ଏ ସ୍ଥାନର ନାମ ହେବ ଦହିଖିଆ। ଜଗନ୍ନାଥ ମହାପ୍ରଭୁ ଗଲେ।
ଆଚ୍ଛା।
ଗଜପତି ମାଣିକା ନାଁରେ ମାଣିକ ପାଟଣା କଲେ।
କରିଦେଲେ।
ସେଇ କାଳିଆ ସାଆନ୍ତ ଯେଉଁ ସ୍ଥାନରେ ଦହି ପାନ କଲେ, ସେ ସ୍ଥାନର ନାମ ରଖିଲେ ଦହିଖିଆ।
ଆଚ୍ଛା ଆଚ୍ଛା।
ସ୍ଥାନ ମୋହର ବ୍ରହ୍ମ ସିନା
ଗୋବିନ୍ଦ,
ଏ ଘେନି ବ୍ରହ୍ମଗିରି
ଗୋବିନ୍ଦ, ବ୍ରହ୍ମଗିରି ତାହାନା ଗୋବିନ୍ଦ, ବ୍ରହ୍ମଗିରି ତାହାନା ଗୋବିନ୍ଦ,
ଆଉ ଏ ଘେନି ଏ ଘେନି ଏ ସକଳ ଘଟେଛନ୍ତି
ଗୋବିନ୍ଦ,
ତେଣୁ ମୋହର ଜିଲ୍ଲା
ଗୋବିନ୍ଦ, ମୋହର ଜିଲ୍ଲା ପୁରୀ ଗୋବିନ୍ଦ।
ତେଣୁ ବ୍ରହ୍ମା ସ୍ତୁତି କରୁଛନ୍ତି ବୃନ୍ଦାବନରେ ଭଗବାନ କୃଷ୍ଣଙ୍କୁ। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ,
ନିର୍ଗୁଣ ସଗୁଣ,
ଅନାଦି କାରଣ ନିର୍ଗୁଣ
ସଗୁଣ, ନିର୍ଗୁଣ ସଗୁଣ,
ହେ ଆତ୍ମା ରାମ ସନାତନ
ବ୍ରହ୍ମ ନିର୍ବାଣ।
ଆଦି ଅନାଦିର ଗୋବିନ୍ଦ ସର୍ବ କାରଣର କାରଣ। ସିଏ ହେଉଛନ୍ତି ଆଦି କାରଣ, ଅନାଦି କାରଣ।
ହେଲା। କାରଣ।
ଆଦି ଅନାଦି କାରଣ, ନିର୍ଗୁଣ ସଗୁଣ, ନିର୍ଗୁଣବାଦର ପ୍ରତୀକ, ସଗୁଣବାଦର ପ୍ରତୀକ।
ହେଲା। ବେଶ।
ସେ ବ୍ରହ୍ମ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ।
ଆଚ୍ଛା। ଆଚ୍ଛା।
ସେ ହେଉଛନ୍ତି ଆତ୍ମାରାମ।
ଓହୋ।
ସକଳ ଘଟେଛନ୍ତି ପୁରୀ, ତେଣୁ ମୋହର ଜିଲ୍ଲା
ଗୋବିନ୍ଦ, ପୁରୀ ଗୋବିନ୍ଦ।
ଶ୍ରୀମଦ ଭଗବତ ଗୀତା, ଭଗବାନ ବ୍ୟାସଦେବ ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ଯୋଗ 61 ନମ୍ବର ଶ୍ଲୋକ କହିଲେ, ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି ଭାବୟନ ସର୍ବଭୂତାନାଂ ଯନ୍ତ୍ରାରୂଢ଼ାନି ମାୟୟା। ସେ ଆଦି କାରଣ, ଅନାଦି କାରଣ, ସେ ହେଉଛନ୍ତି ଆତ୍ମା ରାମ।
ଆହା। ଆଚ୍ଛା।
ସର୍ବଭୂତରେ ଈଶ୍ୱରଙ୍କର ସତ୍ତା ପରିପୂର୍ଣ୍ଣ ଅବସ୍ଥାରେ ଥିବାରୁ ଅଭିରାମ ପରମହଂସ କହିଲେ, ମୋର ଜିଲ୍ଲାର ନାମ ହେଉଛି ପୁରୀ।
ହେଲା। ବେଶ। ଆଚ୍ଛା।
ସର୍ବଭୂତରେ ବ୍ରହ୍ମଙ୍କର ସତ୍ତା ଅଛି। ସେଇ ପରମ ବ୍ରହ୍ମ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଜକାରସ୍ତୁ ଜଗନ୍ନାଥ ବଳଭଦ୍ର ଗକାରକ ଭଦ୍ରାନାକାର ରୂପା ଚଥକାରପି ସୁଦର୍ଶନ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ।
ବେଶ। ହେଲା। ବେଶ।
ଜଗନ୍ନାଥ ହେ ରାଜା ଧୀରାଜ,
ଜଗନ୍ନାଥ ହେ ରାଜା
ଜଗନ୍ନାଥ ହେ
ଜଗନ୍ନାଥ ହେ ରାଜା
ଜଳାଧିକୁଞ୍ଜେ
ଜପେ
ଜପେ ଜଗତ,
ଜପେ ଜଗତ
ଚୋରାବସ୍ଥାରୁ ରଖ ଜଗନ୍ନାଥ ହେ। ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତ ରଥଯାତ୍ରା ଅବସରରେ, ପୁଣ୍ୟତିଥି ଘୋଷଯାତ୍ରା ଅବସରରେ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଯେତେ ଜୀବ ଅଛନ୍ତି ସମସ୍ତଙ୍କୁ ମଙ୍ଗଳ କରନ୍ତୁ ତଥା।
ହେଲା। ହେଲା।
ଆଜିର ସମାବେଶରେ ସାମ୍ବତ୍ସରିକ ମହୋତ୍ସବ ଗୁରୁଙ୍କର ଜୟନ୍ତୀ ଅବସରରେ ସମବେତ ସମନ୍ୱିତ ସମୁପସ୍ଥିତ ମୋର ଭଗବତ ଆତ୍ମ ପ୍ରେମୀ ସାହିତ୍ୟାନୁରାଗୀ ସଜ୍ଜନ କଦମ ମାନଙ୍କର ମାତୃକଳ୍ପା ଭଗ୍ନିକଳ୍ପା ଆର୍ଯ୍ୟା ପୂଜ୍ୟା ପ୍ରଜ୍ଞାବାଦିନୀ ପୁରାଣ ତୋଷିନୀ ମା ଭଉଣୀ ମାନଙ୍କର କୁନା କୁନି ପୁଅ ଝିଅ ମାନଙ୍କର ଓଡ଼ିଶାର ଭାରତ ବର୍ଷର ବିଶ୍ୱର ମଙ୍ଗଳ କରନ୍ତୁ। ବୋଲ ପ୍ରେମାନନ୍ଦ କବା ମନ ଚାଲ ଯିବା
ନୟନ ଦେଖିବା,
ଚକା ମନ
ଚାଲ ଯିବା, ଚକା ନୟନ ଦେଖିବା।
ଏ ଶଙ୍ଖ ନାଭି ମଣ୍ଡଳରେ,
ଶଙ୍କର ମଣ୍ଡଳରେ,
ଏ ଶଙ୍ଖ ନାଭି ମଣ୍ଡଳରେ
ଶଙ୍କର ମଣ୍ଡଳରେ,
ଏବେ ନେତ୍ର ପଖାଳିବା।
ମନ ଚାଲ ଯିବା, ଚକା ନୟନ ଦେଖିବା, ଚକା
ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ନୀଳାଦି ମଣ୍ଡନ। ଅଧା ହାତ ଅଧା ଗୋଡ଼ ଅଧା ଗଢ଼ା ହୋଇ ବଡ଼ ଦେଉଳରେ ବସିଛ ହେ ବ୍ରହ୍ମାଣ୍ଡ ଗୋସାଇଁ। ଭାବ ବିନୋଦିଆ ହରି ହେ ଭାବର ଠାକୁର, ଭାବ ବସେ ଗୋପୀ ଏ ବାନ୍ଧିଲା ପଣତର, ଭାବ ବସେ ଖାଇଥିଲ ହରି ସବାରି ଅଇଁଠା, ଭାବେ ଶ୍ରୀବତ୍ସ ବ୍ରାହ୍ମଣ ମାରିଲା ଗୋଇଠା। ଜୟ ଜୟ ଗୁରୁଦେବ ହେ ଲକ୍ଷ୍ମୀଧର ଦାସ, ତବ ଚରଣକୁ ଦିନ ଏବେ କରିଅଛି ଆସ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ପରମ ଈଶ୍ୱର। ଗୁଣୀ ଗଣ ସାମନ୍ତ ଡେରିଲା ଶ୍ରବଣ, ବୀର ଦରବାରେ ଯାହା ନ୍ୟାୟ ହୋଇଲା ବର୍ଣ୍ଣନ। ମଙ୍ଗଳ କରିବେ ତୁମ୍ଭ ସତ୍ୟ ନାରାୟଣ, ଆନନ୍ଦ ସାଗରେ ମୁହିଁ କରୁଅଛି ଅଳି, ବୀର ଦରବାରେ ମା ମାନେ ଦେବ ହୁଳହୁଳି, ହରି ବୋଲ ହୁଳହୁଳି ସଙ୍ଗେ ଥିବ ରାମ ତାଳି। ମଙ୍ଗଳ କରିବେ ତୁମ୍ଭ ଦେବ ବନମାଳୀ, ହରି ବୋଲ ହୁଳହୁଳି ଯେତେ ଦୂର ଯାଏ, ବ୍ରହ୍ମ ହତ୍ୟା ଗୋ ହତ୍ୟା ଛାଡ଼ି ନ ପଳାଏ। ଦୀନ ଜନ ଶରଣ ରକ୍ଷଣ ମହାବାହୁ, ସର୍ବେ ଆନନ୍ଦ ସାଗ ବୀର ଦରବାରେ ଏକ ସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅ, ଏ ବିଶ୍ୱ ଦୁଃଖ ଯାଉ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।